ସୌର ବ୍ରାହ୍ମଣ ପରିଷଦ ଜିଲ୍ଲା ଶାଖା ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ। ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳା ମନ୍ଦିର ପ୍ରାଙ୍ଗଣରେ ସୌର ବ୍ରାହ୍ମଣ ପରିଷଦ ଓଡ଼ିଶା ଜଗତସିଂହପୁର ଜିଲ୍ଲା ଶାଖାର ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଳନ ପରିଷଦର ସଭାପତି ପଣ୍ଡିତ ଅମ୍ବିକା ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ସୌର ବ୍ରାହ୍ମଣ ପରିଷଦ ଓଡ଼ିଶାର ରାଜ୍ୟ ସଭାପତି ପଣ୍ଡିତ ରଘୁନାଥ ଦାସ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସଂଗଠକ ପଣ୍ଡିତ ଅନନ୍ତ ଚରଣ ନାୟକ ଶର୍ମା ଯୋଗଦେଇ ନବପଞ୍ଜିକା ଶୁଭାରମ୍ଭ କରିବା ସହ ରାଷ୍ଟ୍ରଫଳ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଚଳିତ ବର୍ଷ ବର୍ଷା ସମ୍ଭାବନା ଖୁବ୍ ଭଲ ଅଛି, କୃଷି କ୍ଷେତ୍ରରେ ଉନ୍ନତି ସହ ଅଭିବୃଦ୍ଧି ହେବ ବୋଲି ମତବ୍ୟକ୍ତ କରିଥିଲେ। ପରିଷଦର ସମ୍ପାଦକ ତ୍ରିନାଥ ଆଚାର୍ଯ୍ୟ କହିଥିଲେ ଯେ ରାଜନୈତିକ ଅସ୍ଥିରତା ଲାଗି ରହିବା ସହ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ରହିଛି। ଏହି କାର୍ଯ୍ୟକ୍ରମରେ ପରିଷଦର ଉପସଭାପତି ତପନ କୁମାର ନାୟକ ଶର୍ମା, କୋଷାଧ୍ୟକ୍ଷ ଦିଲୀପ କୁମାର ଦାସ, ଉପଦେଷ୍ଟା ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ, ପଣ୍ଡିତ ନିରଞ୍ଜନ ଆଚାର୍ଯ୍ୟ, ମହେନ୍ଦ୍ର କୁମାର ନାୟକ ଶର୍ମା, ବିଭୁ ପ୍ରସାଦ ନାୟକ ଶର୍ମା, ଭାଗୀରଥୀ ନାୟକ, ଦୁର୍ଗା ପ୍ରସାଦ ମହାପାତ୍ର, ଚନ୍ଦ୍ରଶେଖର ନାୟକ ଶର୍ମା, ଅରୁଣ କୁମାର ମହାପାତ୍ର, ଶଶିକାନ୍ତ ଆଚାର୍ଯ୍ୟ, ରଞ୍ଜିତ କୁମାର ନାୟକ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ହିନ୍ଦୁ ଧର୍ମର ଗଣନା ସୂର୍ଯ୍ୟଚନ୍ଦ୍ରଙ୍କର ଗତି ଅନୁପାତରେ ହୋଇଥାଏ, ତାହା ଗଣିତ ବିଦ୍ୟା। ତେଣୁ ସେହି ବିଦ୍ୟା ଅନୁପାତରେ ଗୋଟିଏ ବର୍ଷ ପୂର୍ବରୁ ଯେଉଁ ଯେଉଁ ଗ୍ରହ ଯେଉଁ ସ୍ଥାନରେ ରହିବେ ଏବଂ ଯେଉଁ ତିଥି, ବାର, ନକ୍ଷତ୍ରରେ ଯେକୌଣସି ଶୁଭକର୍ମ କରାଯିବ, ତାହା ଗଣନା ହୋଇଥାଏ। ବର୍ଷକ ପୂର୍ବରୁ ସିଦ୍ଧାନ୍ତ ଦର୍ପଣ ମାଧ୍ୟମରେ, ଏହି ପାଞ୍ଜି ମାଧ୍ୟମରେ ଆମର ଏହି ଗଣନା କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ମହାବିଷୁବ ସଂକ୍ରାନ୍ତି ଠାରୁ ତାହା ପରିଚାଳନା ଆରମ୍ଭ ହୋଇଥାଏ। ତେଣୁ ଆଜି ସମସ୍ତ ପଣ୍ଡିତମାନେ, ଗ୍ରହବିପ୍ର ସୌରବ୍ରାହ୍ମଣମାନେ ଉପସ୍ଥିତ ହୋଇ ଜଗତଜନନୀ ମା ସିଂହବାହିନୀ ଶାରଳା ପୀଠରେ ଏହି ପାଞ୍ଜିକୁ ଉନ୍ମୋଚନ କରିଛନ୍ତି ଏବଂ ଆଜି ସକାଳେ ସମସ୍ତେ ତାଙ୍କର ବ୍ରାହ୍ମଣ ଯଦି ଜଣିତ ନିତ୍ୟ କର୍ମ, ସ୍ୱାଧ୍ୟାୟ ଆଦି କର୍ମ କରି ଆଜି ଅପରାହ୍ନ ବା ଉପରବେଳା ଆମେ ମାଆଙ୍କ ପାଖରେ ସମସ୍ତେ ଉପସ୍ଥିତ ହେଇଛୁ ଏବଂ ମାଆଙ୍କ ପାଖରେ ଆଜି ଆମେ ମଧ୍ୟ ତାଙ୍କୁ ପ୍ରାର୍ଥନା କରୁଛୁ ଯେ ଏ ବିଶ୍ୱରେ କିଭଳି ଭାବରେ ରୋଗ ଶୋକ ଦୂର ହେବ, ବିଶ୍ୱ କିଭଳି ବିଶ୍ୱରୁ ବିଶ୍ୱ କଲ୍ୟାଣ ହେବ। ଏ ମନୁଷ୍ୟ ଜାତି ଶ୍ରେଷ୍ଠ ଜାତି, ତେଣୁ ଏ ଶ୍ରେଷ୍ଠ ଜାତିର କିଭଳି ଭାବରେ ଉନ୍ନତି ହେବ ତାହା ଆମେ ଏବଂ ଆଗାମୀ ଦିନରେ କେଉଁ କାଳ ନିର୍ଣ୍ଣୟ ଦ୍ୱାରା ସବୁ ଶୁଭକର୍ମ କରିବେ ଏବଂ ଗଣନା ଦ୍ୱାରା ତାଙ୍କର ନିଜର ଉନ୍ନତି ସାଧନ କରିପାରିବେ, ଏହିସବୁ କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ମହାପ୍ରଭୁଙ୍କର, ମା ଶାରଳା ଦେବୀଙ୍କର, ମଙ୍ଗଳାଙ୍କର, ଓଡ଼ିଶା ଉତ୍କଳର ସଦା ଯେତେ ପୀଠ ଅଛି, ଭାରତବର୍ଷରେ ଯେତେ ଦେବାଦେବୀ ପୀଠ ଅଛି, ସେଇମାନଙ୍କର ପୂଜା ପର୍ବ କର୍ମ ସମସ୍ତ କାର୍ଯ୍ୟକ୍ରମ ଏହି ପାଞ୍ଜି ଦ୍ୱାରା ନିରୂପିତ ହୋଇଥାଏ। ତେଣୁ ଆଜି ଯେହେତୁ ସେ ଦିନର ଆରମ୍ଭ, ପ୍ରାରମ୍ଭିକ ଦିନ, ସେଥିଲାଗି ସୌର ବ୍ରାହ୍ମଣ ପରିଷଦ ଜଗତସିଂହପୁର ଜିଲ୍ଲା ଶାଖାରୁ ଏହି କାର୍ଯ୍ୟକ୍ରମଟା ଏଠାରେ ଅନୁଷ୍ଠିତ ହୋଇଛି। ଏବଂ ଆଜି ତ ମଧ୍ୟ ଉତ୍କଳୀୟ ନବବର୍ଷର ପ୍ରାରମ୍ଭ। ଗଜପତି ମହାରାଜଙ୍କୁ ନେଇ ଉତ୍କଳର ଗଣନା କରାଯାଇଥାଏ, ତାଙ୍କୁ ନେଇ ସବୁ ଶୁଭକର୍ମ କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଠାରୁ ସମସ୍ତ କର୍ମ ଆରମ୍ଭ ହୋଇଥାଏ। ତେଣୁ ଆଜି ଦିନରେ ଆମେ ଜଗତଜନନୀ ସିଂହବାହିନୀ ଶାରଳା ପୀଠ କନକପୁରଠାରେ ଏହି ସଭାଟି ଅନୁଷ୍ଠିତ କରିଛୁ ଏବଂ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ, ବିଶ୍ୱର କଲ୍ୟାଣ ହେଉ, ଏ ଜୀବଜଗତ, ଏ ସୃଷ୍ଟି ଆନନ୍ଦମୟ ରହୁ, ସୁଖମୟ ହେଉ, ଏତିକି ହେଉଛି ଆମର ଇଚ୍ଛା।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।